ଦାଦାବଟି ପାଇଁ ବ୍ୟବସାୟୀଙ୍କୁ ଆକ୍ରମଣ, ସାମ୍ବାଦିକଙ୍କ ମୋବାଇଲ ଭାଙ୍ଗିଲେ। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ସାପ୍ତାହିକ ହାଟରେ ଦିନ ଦ୍ୱିପହରରେ ଦାଦାବଟି ଆଦାୟକୁ କେନ୍ଦ୍ର କରି ଘଟିଛି ହିଂସାତ୍ମକ ଘଟଣା। କିଛି ଯୁବକ ହାଟ ଭିତରେ ଖୋଲାଖୋଲି ଭାବରେ ବ୍ୟବସାୟୀମାନେ ପାଖରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଭି ମୁରଲୀକ୍ରିଷ୍ଣା ନାମକ ଜଣେ ବ୍ୟବସାୟୀଙ୍କୁ ଦୁଇ ଜଣ ଯୁବକ 200 ଟଙ୍କା ଦାଦାବଟି ଦେବାକୁ ଦାବି କରିଥିଲେ। କିନ୍ତୁ ବ୍ୟବସାୟୀ ଏହାକୁ ମନା କରିବା ପରେ ପ୍ରଥମେ ବଚସା, ପରେ ଘଟଣା ଉତ୍ତେଜନା ରୂପ ନେଇଥିଲା। ଅଭିଯୋଗ ଅନୁଯାୟୀ, ଯୁବକମାନଙ୍କ ମଧ୍ୟରୁ ଜଣେ ଛୁରୀ କାଢ଼ି ବ୍ୟବସାୟୀଙ୍କୁ ଭୟଭୀତ କରିଥିଲେ। ପରେ ଦୁର୍ବୃତ୍ତମାନେ ମୁଥ ମାରି ବ୍ୟବସାୟୀଙ୍କ ଦୁଇଟି ଦାନ୍ତ ଭାଙ୍ଗି ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି। ଘଟଣା ସମୟରେ ସେଠାରେ ଉପସ୍ଥିତ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ବଂଶୀଧର ହାଲୁଆ ସମଗ୍ର ଘଟଣାର ଭିଡିଓ କରୁଥିଲେ। କିନ୍ତୁ ଏହା ଦେଖି ଦୁର୍ବୃତ୍ତମାନେ ସାମ୍ବାଦିକଙ୍କ ଉପରେ ମଧ୍ୟ ଆକ୍ରମଣ କରି ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ବ୍ୟବସାୟୀ ଓ ସାମ୍ବାଦିକମାନେ ଲକ୍ଷ୍ମୀପୁର ଥାନାରେ ପହଞ୍ଚି ଲିଖିତ ଅଭିଯୋଗ କରିଛନ୍ତି। ଯଦି ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଆସନ୍ତା ଶନିବାର ସାପ୍ତାହିକ ହାଟ ବନ୍ଦ କରି ଥାନା ସମ୍ମୁଖରେ ଧାରଣା ଦିଆଯିବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଏ ଘଟଣାକୁ ନେଇ ସାମ୍ବାଦିକମାନେ କୋରାପୁଟ ଏସ୍ପିଙ୍କୁ ମଧ୍ୟ ଅବଗତ କରାଇଛନ୍ତି। ହାଟରେ ପୂର୍ବରୁ ମୋବାଇଲ ଚୋର ରାକେଟ ନିୟନ୍ତ୍ରଣରେ ଆସିଥିବା ବେଳେ ବର୍ତ୍ତମାନ ଦାଦାବଟି ଆଦାୟ ଘଟିଥିବା ଘଟଣା ପୁଲିସ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଯାଦବ ବାଘଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ବାବୁ, ତମର ନାଁ କ'ଣ? ହଁ, ତମେ କ'ଣ କରୁଛ? ହଁ, କ'ଣ କରୁଛ? କୋଉଠି? ହଁ, ଆଚ୍ଛା। ହଁ।
ମାରିଲା, ବ୍ଲଡ ବାହାରିଲା, ଦାନ୍ତ ଭାଙ୍ଗି ଯାଇଛି। ମେଡ଼ିକାଲ ଯାଇଥିଲି, ମେଡ଼ିକାଲ କରିବାକୁ ତାପରେ ନାକି ଫୋନରେ ମୋ ଚେନ୍ ଚେନ୍ କରି ମୋର ସୁନା ଚେନ୍, ସୁନା ଥିଲା, ସୁନା ଚେନ୍ ନେଇକି ଧରିଲି। ହେଲା ପରେ ଭୂତ ତାକୁ କାଢ଼ିଲା। କାଢ଼ିଲା ପରେ ଗୋଟେ ମିଡ଼ିଆ ଭାଇ ଗୋଟେ ଭିଡ଼ିଓ କାଟୁଥିଲେ। କାଢ଼ିଲା ବେଳକୁ ତାକୁ କ'ଣ ଭିଡ଼ିଓ କାଟୁଛୁ ବୋଲି ନାକି ମିଡ଼ିଆ କିରେ ଭିଡ଼ିଓ ମୋବାଇଲ ଚପିଦେଲା। ଚପିଦେଲେ। ଚପିଲା ପରେ ଥାନା ଗଲା, ଥାନା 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 କିଛି କରିପାରିବେ ବୋଲି କହିଲା। କହିଲା, ମୁଁ ଏଠି ଥାନାକୁ ଆସିଥିଲି, ଥାନାକୁ ଗୋଟେ ପୁରା ମେଡ଼ିକାଲ ପ୍ରତି ସପ୍ତାହରେ ଦାଦା ଦାଦା ମାମୁଁ ଚାଲିଛି। ଆମେ କ'ଣ କରୁଛୁ? ବହୁତ କର ଖାଇବୁ ହାତ ବନ୍ଦ ଆଉ ଆଇବୁ ନା ପ୍ରତି ବର୍ଷ
ବାବୁ, ତମ ନାଁ କ'ଣ?
ମୋ ନାଁ ହେଉଛି ନରେଶ ଆଜ୍ଞା। କୋରାପୁଟରୁ ଆସୁଛି ଆଜ୍ଞା। ହାଟ ବ୍ୟବସାୟ କରୁଛୁ। ଆଜି ଗୋଟେ ସପ୍ତାହ ନାହିଁ, ପ୍ରତି ସପ୍ତାହ ସେ ପିଲାମାନେ ଆସିକି ଦୋକାନରେ ବେଶୀ ପୂଜା କରୁଛନ୍ତି ଆଜ୍ଞା। କିନ୍ତୁ ପଇସା ପାଞ୍ଚ ମନୁଷ୍ୟ ଗାଲି କରୁଛନ୍ତି ଆଜ୍ଞା। ସାମାନ କିଣି ଦେଇଛନ୍ତି, କ'ଣ ଚୋରି କରୁଛନ୍ତି ଆଜ୍ଞା। ଆଜି ଗୋଟେ ଦୋକାନ ଆସିକିରି ପଇସା ମାଗିଲେ, ତାପରେ ଚୋରି କଲେ, ଗୋଟି ଆଉ ମିଡ଼ିଆ ଭାଇକୁ ଡାକିଲେ, ତାଙ୍କୁ ଭିଡ଼ିଓ କରୁଛନ୍ତି, ତାଙ୍କର ମୋବାଇଲ ବି ଚୋରି ଦେଇଛନ୍ତି ଆଜ୍ଞା। ଆଉ ପୋଲିସ କମ୍ପ୍ଲେନ୍ ଦେବେ କହିଲାରୁ ପୋଲିସ ଫୋନ୍ ଚୋରି କରୁଛନ୍ତି, ବେଶୀ ମିସବିହେଭ୍ କରୁଛନ୍ତି ଆଜ୍ଞା। ଆଜି ଗୋଟେ ଦିନ ଆଜ୍ଞା, ପ୍ରତି ସପ୍ତାହ ହଇରାଣ କରୁଛନ୍ତି ଆଜ୍ଞା। ସାହିର ପିଲାମାନେ ଆଜ୍ଞା, ପିଲାମାନେ।
ହେଲେ ଥାନାରେ ଆସିଛ, ଥାନା କ'ଣ କହିଲେ?
ଥାନା ଯଦି ଆମକୁ ଯଦି ସୁରକ୍ଷା ନ ଦେଲେ ଆଜ୍ଞା, 8 ସପ୍ତାହ ହାଟ ବନ୍ଦ କରିବା ଆଜ୍ଞା।
ତମ ନାଁ କ'ଣ? କ'ଣ କରୁଛ ତମେ?
ପ୍ରସାଦ ଗୁପ୍ତା, ଆମ କପଡ଼ା ବେପାରୀ।
ହାଟରେ?
ହାଟରେ ପିଲାମାନେ ଆସିଛନ୍ତି, ଚାଟା ବିଚାର କରୁଛନ୍ତି, ପଇସା ମାଗୁଛନ୍ତି, ନହେଲେ ଡ୍ରେସ୍ ଦୋକାନ ଦେବୁ, ନହେଲେ ଦୋକାନ ନିଆଁ ଲଗାଇଦେବି, ସେମିତି କହୁଛନ୍ତି। ଯଦି ପୁଲିସ ମାନେ ସୁରକ୍ଷା ନ ଦେଲେ ଆମେ ଭାଇ ଧାରଣା ଦେବୁ ଏଠି ଥାନାରେ ଆସିକରି। ଆମେ ହାଟ ବନ୍ଦ କରିଦେବୁ।
ଆଚ୍ଛା, କ'ଣ ଦାଦାବଟି ମାଗୁଛନ୍ତି ନା କ'ଣ?
ଦାଦାଗିରି ଦେଖାଉଛନ୍ତି ସବୁ।
ହଁ, ସବୁ ସପ୍ତାହ?
ସବୁ ସପ୍ତାହ। ଆମର ଦୋକାନ ଆଇଲେ ତାର ଦୋକାନ ଯିବ, ତାର ଦୋକାନ ରହିଲେ ଆର ଦୋକାନ, ଅଲଗା ଅଲଗା ଦୋକାନ ସର୍ଭିସ କରୁଛନ୍ତି। ଆଜି ଆମ ଦୋକାନରେ, କାଲି ତାର ଦୋକାନ, ପୁଣି ତାର ଦୋକାନ।
ତମେ ହାଟ ଟିକସ ଦଉଛ କି ନାହିଁ?
ଟିକସ ଦିଅନ୍ତୁ।
ସେମାନଙ୍କୁ କହୁନ କାହିଁକି?
ସେମାନେ ବୁଝୁଛନ୍ତି କି? ସେମାନେ କହିଲେ ସେଟା ତୁମେ ଯାଇକି ଥାନାରେ ରିପୋର୍ଟ କର, ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନି।
କୋଉଠୁ ପିଲାମାନେ ଏଇଟା?
ଏ ସାଇଡ୍ ପିଲାମାନେ, ପିଲାମାନେ।